3 ଦିନ ପରେ ମୁହୂର୍ତ୍ତ ବାହାରିଛି, ଏଇଟା ବହୁତ ବଢିଆ ଖବର। କଂଗ୍ରାଚୁଲେସନ।
ବଡ଼ବାବୁ, ମୁଁ ବାହାଘରର ସବୁ ବ୍ୟବସ୍ଥା ଆରମ୍ଭ କରିଦେଇଛି। ଆପଣଙ୍କୁ ଜଲ୍ଦି ସବୁ ଡିଟେଲ୍ସ ଦେଇଦେବି।
ଆରେ, ଡିଟେଲ ମୁଁ ତମକୁ ଦଉଛି। ରାଜ ଆଉ ନନ୍ଦିନୀର ସବୁ ଫଙ୍କସନ ଆଉ ତାର ସବୁ ପରମ୍ପରା ଏଇ ଆନନ୍ଦ ମେନସନରେ ହବ।
ଆରେ ହଁ ମୀନା, ଆମେ ନା ଘରକୁ ବହୁତ ଭଲ ଭାବରେ ସଜେଇବୁ। ହଁ, କିନ୍ତୁ ହଁ, ସବୁ ଜିନିଷ ଏତେ ସ୍ପିଡ ଆଉ ଜଲ୍ଦିରେ ହଉଛି ନା, ବାସ୍ ଖାଲି ଏଇଟା ହିଁ ଟେନସନ କି ସବୁ କାମ ହବ କେମିତି।
ଦେଖିଲେ କଣ କରିବ ମଣିଷ ସେଥିରେ? ଆରେ ନୈନା ରାଣୀ, ତମେ ଟେନସନ ନିଅନି ଜମାରୁ, ମୁଁ ଅଛି ନା ଟେନସନ ନେବା ପାଇଁ। ଆଉ ଭାଇନା, ଏମିତିଆ ବ୍ୟାଣ୍ଡ ବାଜା ଆଉ ଖାଇବା ପିଇବାର ବ୍ୟବସ୍ଥା କରିବି ନା, ତମେ ଦେଖିକି ରହିଯିବ। ଆଉ ବରଯାତ୍ରୀ ଆଙ୍ଗୁଠି ଚାଟି ଚାଟିକି ଚାଟି ଚାଟିକି ଖାଇବେ।
ହଁ, କିନ୍ତୁ ଅନ୍ୟମାନଙ୍କୁ ବି ଖାଇବାକୁ ଦବ ନା ନିଜେ ଖାଲି ଆଙ୍ଗୁଠି ଚାଟିକି ରହିଯିବ? ଭୋଲା, ଏ ମିଠା ସମସ୍ତଙ୍କୁ ଦେଇଦିଅ। ଆଚ୍ଛା ରାଜ, ବାହାଘର ବହୁତ କମ ଦିନ ଅଛି। ତୁ ଗୋଟେ କାମ କର, ତୁ ନନ୍ଦିନୀକୁ ସହର ନେଇଯା ଆଉ ତାକୁ ଯାହା ବି ପସନ୍ଦ ଆସୁଛି କରିଦେ। ମୁଁ ମୋର କାର୍ଡଟା ଦେଇଦଉଛି, ନେ।
ବଡ଼ ବାବୁ, ଏ ପ୍ରେମ ଆଉ ସମ୍ମାନ ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କିନ୍ତୁ ମୁଁ ଆପଣଙ୍କ ଠାରୁ ଏ କାର୍ଡ ନେଇପାରିବିନି।
କଣ ହେଲା ବାବା? ପୁଅ କହିଛି ନା, ମୁଁ ଗୋଟେ ବାପା ହିସାବରେ ନିଜ ପୁଅ ଉପରେ କଣ ଖର୍ଚ୍ଚ କରିପାରିବିନି?
ବଡ଼ ବାବୁ, ଏଇଟା ଆପଣଙ୍କର ବଡ଼ପଣିଆ, କିନ୍ତୁ ଯଦି ଆପଣଙ୍କୁ ମତେ ଆଉ ନନ୍ଦିନୀଙ୍କୁ କିଛି ଦବାର ଅଛି ତ ଆପଣଙ୍କ ପ୍ରେମ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ରହିଲା ସପିଂ କରିବା କଥା, ତ ମୁଁ ନନ୍ଦିନୀଙ୍କୁ ସପିଂ କରାଇଦେବି, ଆଉ ମୋର ପୁରା ବିଶ୍ୱାସ ଅଛି ନନ୍ଦିନୀ ସେଥିରେ ବହୁତ ଖୁସି ହେବେ।
ତୋର ଏଇ କଥାଟା ମୋତେ ବହୁତ ପସନ୍ଦ ଲାଗେ। ସାବାସ।
ମୋ ବିଷୟରେ ନହେଲେ ନାହିଁ, ନିଜ ମା ବାପାଙ୍କ କଥା ତ ଟିକେ ଭାବ। ସେ ଦି ଜଣଙ୍କ ହୃଦୟ ଭାଙ୍ଗିଯିବ ରାଜ ବାବୁ। ଆଉ
ଏ ଯୋଉ ନନ୍ଦିନୀ ମ୍ୟାଡାମ ନା, ମୁଁ ୟାଙ୍କୁ ବହୁତ ଭଲ ପାଏ।
ମୁଁ ତୋ ପାଇଁ ଆଉ ନନ୍ଦିନୀ ପାଇଁ ବହୁତ ଖୁସି ଅଛି। ଦୁଇ ପିଲାଙ୍କର ବାହାଘର ବ୍ୟବସ୍ଥା କର ଜଲ୍ଦି।
କେତେ ଥର ମତେ ସେ ଶିବାନୀ ଠାରୁ ହାରିବାକୁ ପଡିବ? କେତେ ଥର, କେତେ ଥର ସେ ମୋ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରି ମୋ ଆଖି ସାମ୍ନାରୁ ପଳେଇ ଯିବ? କେତେ ଥର, କେତେ ଥର, କେତେ ଥର, କେତେ ଥର? ନାଇଁ, ମୁଁ ହାର ମାନି ପାରିବି ନାହିଁ। କିଏ ଆସି ଧରିବ ମୋ ହାତ? କାହା ହାତ ଧରିକି ମୁଁ ଜିତି ଯାଇପାରିବି? କିଏ, କିଏ, କିଏ କରିବ ମତେ ସାହାଯ୍ୟ? କିଏ, କିଏ?
ଆଜି ଆନନ୍ଦ ଠାକୁରଙ୍କ କ୍ରେଡିଟ୍ କାର୍ଡ ୟୁଜ୍ ନ କରି ତମେ ନିଜ ସମ୍ମାନ ମୋ ଆଖିରେ ଆହୁରି ବଢ଼େଇ ଦେଇଛ। I am so proud of you. ମୁଁ ଆଉ ଗୋଟେ କଥା କହିବି, ମତେ ପଇସା, ଗାଡ଼ି, ଘର, ମହଲ ଏସବୁର କୌଣସି ଆବଶ୍ୟକତା ନାହିଁ। ମତେ ତ କେବଳ ଗୋଟେ ଭଲ ପାଉଥିବା ଫ୍ୟାମିଲି ଦରକାର ଥିଲା, ଯାହା ମତେ ତମ ଫ୍ୟାମିଲିରୁ ମିଳିଯାଇଛି।
ତମେ ନା ମୋ ମା ବାପାଙ୍କର ସବୁଠୁ ବଡ଼ ଚିନ୍ତା ଦୂର କରିଦେଇଛ। ତାଙ୍କୁ ସବୁବେଳେ ଲାଗୁଥିଲା କି ଏତେ ବଡ଼ ଘରେ ରହୁଥିବା ଝିଅ କେମିତି ଆମ ଛୋଟିଆ ଘରେ ରହିବ।
ଘରର ମାପ ସେଠି ରହୁଥିବା ଲୋକଙ୍କ ହୃଦୟର ମାପରୁ ଜଣାପଡ଼ିଥାଏ।
ଆଉ ଏଇ ହିସାବରେ ତମ ଘର ତ ସବୁଠାରୁ ସୁନ୍ଦର ଆଉ ସବୁଠାରୁ ବଡ଼।
ଜଣା ନାହିଁ କେମିତି ତମେ ମୋ ଭାଗ୍ୟକୁ ଆସିଲ ନନ୍ଦିନୀ, କିନ୍ତୁ ସେ ବଜରଙ୍ଗବାଲିଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ହବ।
ଆରେ ଆରାମରେ।
ନନ୍ଦିନୀ, ଆଜି ମୁଁ ନା ବହୁତ ଖୁସି, ଆଉ ଇଏ ସବୁ କେବଳ ଆଉ କେବଳ ତମରି ପାଇଁ। I love you Nandini.
ଆନନ୍ଦ, ଏ ମଣି ବହୁତ ଶୀଘ୍ର ତୋର ହବାକୁ ଯାଉଛି। ତୋର ଅମର ହବାର ସମୟ ବହୁତ ନିକଟରେ।
ମୁଁ ରେଡି ଅଛି।
କାଲି ରାତି ପୂର୍ବରୁ ତତେ ଏ କାମ କରିବାକୁ ପଡ଼ିବ।
ଆଜ୍ଞା ଦିଅନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ। ଆପଣଙ୍କ ଇଚ୍ଛା ଅନୁସାରେ ଏ କାର୍ଯ୍ୟ ଆଜି ରାତିରୁ ହିଁ ଆରମ୍ଭ କରିଦେବି।
ରାଜ, ସେଠି ଜଣେ କେହି ଅଛନ୍ତି।
କିନ୍ତୁ ସେ ରୋଡ ଉପରେ କାହିଁକି ଚାଲୁଛି?
ବ୍ରେକ୍ ମାର।
ନନ୍ଦିନୀ, ମୁଁ ବ୍ରେକ୍ ମାରୁଛି, କିନ୍ତୁ ବ୍ରେକ୍ ଜମା ବି ଲାଗୁନି।
ଆଣ୍ଟି, ଆପଣ ଠିକ ଅଛନ୍ତି ନା? ରାଜ, ୟାଙ୍କ ମୁଣ୍ଡରୁ ତ ବହୁତ ରକ୍ତ ବାହାରୁଛି। ଜଲ୍ଦି ଯାଇ ଫାଷ୍ଟ ଏଡ୍ ବକ୍ସ ନେଇ ଆସ, ଯାଅ। ରାଜ, ଜଲ୍ଦି। ଆଣ୍ଟି,
ମତେ କ୍ଷମା କରିଦିଅ ଆଣ୍ଟି। ମୁଁ ଗାଡ଼ି ରଖିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଗାଡ଼ି ଜମା ବି ରହିଲାନି। ମତେ ବିଶ୍ୱାସ କରନ୍ତୁ, ମୁଁ ନା ତମକୁ ମାରିବା ପାଇଁ ଜମା ବି ଚାହୁଁନଥିଲି।
ତମକୁ କ୍ଷମା ମାଗିବା କିଛି ଦରକାର ନାହିଁ। ମତେ ଧ୍ୟାନ ରଖିବାର ଥିଲା। ଏମିତିରେ ବି ମୋର ବଞ୍ଚିବାର ଅଧିକାର ନାହିଁ, ମତେ ମରିଯିବାର ଥିଲା।
କିନ୍ତୁ କଣ ପାଇଁ ଆଣ୍ଟି? ଏମିତି କଣ ହେଇଛି?
ଯୋଉ ମାକୁ ତା ପୁଅ ଘରୁ ବାହାର କରିଦେଇଥିବ, ତା ପାଖରେ ମରିଯିବା ଛଡା ଆଉ କିଛି ରାସ୍ତା ବି ତ ନଥାଏ।
ଆପଣ ମୋ ସହିତ ଚାଲନ୍ତୁ।
ନା ନା, ମୁଁ ଠିକ ଅଛି। ବହୁତ ଭାଗ୍ୟବାନ ହେଇଥିବ ସେ ପରିବାର, ଯୋଉ ପରିବାରକୁ ତମେ ବୋହୂ ହେଇକି ଯିବ। କେତେ ଭଲ ଶିକ୍ଷା ଦେଇଛନ୍ତି ତମ ମା।
ଆପଣ ଜାଣିଛନ୍ତି, ମୋ ମା ଆଉ ଗୋଟେ କଥା ବି ଶିଖେଇଛନ୍ତି। ଯଦି ଭଗବାନ ଆମର ଗୋଟେ ରାସ୍ତା ବନ୍ଦ କରିଦେଇଥାନ୍ତି, ତାହେଲେ ଆଉ ଗୋଟେ ରାସ୍ତା ବି ଖୋଲି ଦେଇଥାନ୍ତି। କଣ ହେଲା ସେଠୁ ଆପଣଙ୍କ ପୁଅ ଆପଣଙ୍କୁ ଛାଡ଼ି ଦେଇଛି, କିନ୍ତୁ ଏ ଦୁନିଆରେ ଆପଣଙ୍କ ପାଇଁ ଆଉ କେହି ବି ଅଛନ୍ତି, ଆପଣଙ୍କ ଝିଅ।
ଝିଅ? ମୋ ଝିଅ?
ଆଜ୍ଞା ହଁ, ମୁଁ ଆପଣଙ୍କ ଝିଅ। ଆସନ୍ତୁ, ଆପଣ ମୋ ସହିତ ମୋ ଘରକୁ ଚାଲନ୍ତୁ।
ନା ନା, ଏବେ ମୁଁ ଯାଉଛି।
ଦେଖନ୍ତୁ ଆଣ୍ଟି, ନନ୍ଦିନୀ ଏକଦମ ଠିକ କଥା କହୁଛନ୍ତି। ଯଦି ତମେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବନି ନା, ମୁଁ ତ ଭାବିବି ତମେ ଜମା ମତେ କ୍ଷମା କଲନି।
ନା ନା, ଏମିତି କିଛି କଥା ନାହିଁ।
ୟାର ଅର୍ଥ ଆପଣ ଆସୁଛନ୍ତି, ସେୟା ନା?
ଏମିତି ପ୍ରେମକୁ ଧକ୍କା ମାରିବା ପାଇଁ କଲିଜା ନାହିଁ ମୋ ପାଖେ। ତମକୁ ଦେଖି ଆଉ ଥରେ ମାର ମମତା ଆସିଗଲା।
ଆସନ୍ତୁ।
ଆଚ୍ଛା ଆଣ୍ଟି, ଆପଣଙ୍କର ନାଁ କ'ଣ?
ମୋ ନାଁ କାଞ୍ଚନ।
ଓକେ।
ଏଇ ନିଅ ମୋ ରାଣୀ, ଆସିଗଲା ତମ ମହଲ।
ରାଜ, ମୁଁ ଆଣ୍ଟିଙ୍କୁ ଘରକୁ ଆଣି ଠିକ୍ କରିଛି ତ?
ମୁଁ କେବଳ ଗୋଟିଏ କଥା ହିଁ ଜାଣିଛି, ଯଦି ସତ ମନରେ କାହାର ସାହାଯ୍ୟ କରାଯାଏ ନା, ତ ମହାଦେବ ସବୁ ଅସୁବିଧାରୁ ତାଙ୍କୁ ବଞ୍ଚାନ୍ତି। ତମେ ନିଶ୍ଚିନ୍ତ ରୁହ।
ଠିକ୍ ଅଛି।
ଆସନ୍ତୁ ଆଣ୍ଟି। ଆଚ୍ଛା ଆଣ୍ଟି, ମୁଁ ଆସୁଛି।
Good night.
Good night.
ଆସନ୍ତୁ। କ'ଣ ହେଲା ଆଣ୍ଟି?
ନାଇଁ, ଏଇଟା ତମ ଘର?
ଆଜ୍ଞା ଆଣ୍ଟି, ଆପଣଙ୍କୁ ଭଲ ଲାଗିଲା?
ବହୁତ ସୁନ୍ଦର ଘର।
ଆସନ୍ତୁ ନା। ଆସନ୍ତୁ ଆଣ୍ଟି, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ ଦେଖାଇ ଦଉଛି।
ହେ ଭଗବାନ, ଏତେ କମ ସମୟ ଅଛି ଆଉ କାମ ଏତେ ଖେଳେଇ ହେଇକି ପଡ଼ିଛି।
ଆରେ ମା, କଣ ପାଇଁ ଟେନସନ ନଉଛ? ମୁଁ ଅଛି ନା, ମତେ କୁହ, ମୁଁ କରିଦେବି।
ହଁ ତ ଲେଖେ, ମିଠା ଦୋକାନ ଠାରୁ ମିଠା ମଗେଇବାର ଅଛି। ଆଉ ହଁ, ନନ୍ଦିନୀ ପାଇଁ 11ଟା ଶାଢ଼ୀ ଆଉ ମେକଅପ୍ ବି।
ଆରେ ମା, ନନ୍ଦିନୀକୁ ମେକଅପ୍ କଣ ଦରକାର ଯେ? ସେ ତ ଏମିତିରେ ବି ବହୁତ ସୁନ୍ଦର।
ଆରେ ମେକଅପ୍ ତୋ ପାଇଁ ମଗଉଛି, ଯାହାଦ୍ୱାରା ତୁ ତା ସମାନ ଲାଗିବୁ। ଆଉ ହଁ, ରଙ୍ଗ କରିବା ପାଇଁ ସେ ଲୋକକୁ ଡାକିଦେ। ଭାବୁଛି ତୋ ରୁମ୍ ଆଉ ଥରେ ରଙ୍ଗ କରିଦେବି।
ଆରେ ଭାବୁଛ କଣ ପାଇଁ? କରିଦେବି ନା, ମୁଁ ରଙ୍ଗ କରିଦେବି।
ତୁ? ଆରେ ତୁ ବର, ବରର ଭାଇ ନୁହଁ। ଏଇଠୁ ସେଠିକି ବୁଲୁଥିବୁ, କିଛି ବି କହିଦେଉଛି।
ଆରେ କଣ ପାଇଁ ପାଟି କରୁଛ ତମେ? ତମ ଶବ୍ଦ ବାହାର ପର୍ଯ୍ୟନ୍ତ ଆସୁଛି।
କିନ୍ତୁ ତମ କାନରେ ତ ପଡିନଥିବ। ଆରେ 3 ଦିନ ହେଲାଣି ଏତେ କାମ କରୁଛି, ଗୋଟେ ବି କାମ କରିଛ?
ତମ କଥା ତ କହିପାରିବିନି, କିନ୍ତୁ ମୁଁ ମୋର ସବୁ କାମ କରିଛି।
ନିଜ କାମ?
ଯେମିତି ବାହାଘର ପାଇଁ ଲଡୁ, ବୋହୂ ପାଇଁ 11ଟା ଶାଢ଼ୀ, ତାର ମେକଅପ୍, ଆଉ ଏଇଟା ବୋହୂର ଅତି ପ୍ରିୟ ଶାଶୁଙ୍କ ପାଇଁ ସଲମା ତାରାପକା ଶାଢ଼ୀ।
ଆରେ ତମେ ଗୋଟେ କଥା ତ ଭୁଲି ଯାଇଛ।
କଣ?
ନନ୍ଦିନୀର ମଙ୍ଗଳସୂତ୍ର।
ଆରେ ହଁ, ସେଇଟା ତ ମୁଁ ଭୁଲିଗଲି।
କିନ୍ତୁ ମୁଁ ଭୁଲିନି। ଆରେ ନୀଲମ ମ୍ୟାଡାମ ଘରକୁ ବଣିଆ ଡାକି ଦେଇଛନ୍ତି, ସେ ବହୁତ ଗୁଡେ ଡିଜାଇନ ଆଣିବ। ଆରେ ହଁ ରାଜ, ତୁ ନନ୍ଦିନୀକୁ କହିଦେବୁ ସେ ସେଠିକି କାଲି ଆସିବ, ମଙ୍ଗଳସୂତ୍ର ଚଏସ୍ କରିଦବ ସିଏ।
ଶୁଭ କାମରେ ଡେରି କଣ ପାଇଁ? ନିଅ, ମୁଁ ଏବେ ଫୋନ କରିଦଉଛି।
ଆରେ ଆରେ, ଫୋନ କରିବାର ସୁଯୋଗ କଣ ମିଳିଲା? ପକ୍ଷୀ ଏବେଠୁ ଉଡ଼ିବାକୁ ଲାଗିଲାଣି।
ଆଉ କଣ ହେବିନି ନା କଣ? ଏମିତିରେ ବି ତ ତମେ ମତେ ପିଞ୍ଜରାରେ ପକେଇବାକୁ ହିଁ ଯାଉଛ ନା।
ଇଏ ଏଇ ସମୟରେ କିଚେନ୍ ଆଡ଼କୁ କିଏ ଯାଉଛି? ନନ୍ଦିନୀ ତ ସକାଳୁ ତଳକୁ ବି ଆସିନି। ଏ ମହିଳା ଜଣକ କିଏ? ଆଉ ଇଏ ଏଇ ସମୟରେ ଆମ କିଚେନରେ କ'ଣ କରୁଛି?
ସୋରିଷ ଆଉ ନାଲି ଲଙ୍କା। ଏ ମହିଳା ତାନ୍ତ୍ରିକ ଆଉ ନୁହଁ ତ? ଆଉ ୟାର ସାହସ କେମିତି ହେଲା ଆମ କିଚେନକୁ ଆସିକି ଏସବୁ କରିବା ପାଇଁ? ଏ ମହିଳା ଜଣକ କିଏ ଆଉ କଣ ଚାହୁଁଛି?
ଗୋଟେ କଥା ପଚାରିବି?
ହଁ, ପଚାର।
ସତ କହିବ ତ? ତମେ ମୋ ବିଷୟରେ କଣ ଭାବୁଥିଲ କହିଲ?
ଏକ୍ସକ୍ୟୁଜ ମି, ମୋ ପାଖରେ ଏତେ ସମୟ ନାହିଁ ଯେ ମୁଁ କାହା ବିଷୟରେ ଭାବିବି। ଆଉ ହଁ, ତମର ଜାଣିବା ପାଇଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। 3 ଦିନ ପରେ ମୋର ବାହାଘର ଅଛି ଆଉ ମୋ ପାଖରେ ବହୁତ ଗୁଡେ କାମ ଅଛି।
ବାह ଝିଅ, ମାନେ ବାହାଘରର ଚିନ୍ତା, ଯାହା ସହିତ ବାହାଘର ହବ ତା ଚିନ୍ତା ନାହିଁ। ଏମିତିରେ ନନ୍ଦିନୀ, ଗୋଟେ କଥା ପଚାରିବି?
ହୁଁ।
ମତେ ନା ଆଉ ଜମା ଅପେକ୍ଷା କରିବାକୁ ଭଲ ଲାଗୁନି। ଏଇ 3 ଦିନ ନା 3 ବର୍ଷ ଭଳିଆ ଫିଲ୍ ହଉଛି।
ଓହୋ, ତାହେଲେ ବାବୁ ଏତେ ବ୍ୟସ୍ତ ହଉଛନ୍ତି।
ବ୍ୟସ୍ତତା, ଦିୱାନା, ଫିତୁର, ଯାହା କହିବାର ଅଛି କୁହ। ଏବେ ତ ମୁଁ କେବଳ ସେଇ ସମୟକୁ ଅପେକ୍ଷା କରୁଛି ଯେତେବେଳେ ତମେ ନାଲି ଶାଢୀ ପିନ୍ଧିକି, ମଥାରେ ବିନ୍ଦି ଲଗେଇକି, ଆଖିରେ କଜଳ ସଜେଇକି, ମୋ ନାଁରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିକି ମୋ ସାମ୍ନାକୁ ଆସିବ, ଆଉ ତାପରେ ଆମେ ଦି ଜଣ ସବୁଦିନ ପାଇଁ 7 ଜନ୍ମର ସାଥୀ ହେଇଯିବା, ରାଜ ଆଉ ନନ୍ଦିନୀ।
ରାଜ, ମୁଁ ବି ଗୋଟେ କଥା କହିବି। ଏବେ ତ ଅପେକ୍ଷା ମୁଁ ମଧ୍ୟ କରିପାରୁନି। ମୁଁ ବି ସବୁଦିନ ଏଇ ସ୍ୱପ୍ନ ଦେଖୁଛି ଯେ ତମେ ଆଉ ମୁଁ କେବେ ଏକ ହବା।
ଆହା, ଏବେ କିଏ ଗୋଟେ କହୁଥିଲା କି କାହା ପାଖରେ ଜମା ବି ଟାଇମ ନାହିଁ ବୋଲି।
ରାଜ।
ହାଏ, ଆଉ ଥରେ ଡାକ ନା ମୋ ନା। ତମ ପାଟିରୁ ମୋ ନା ବହୁତ ଭଲ ଲାଗୁଛି।
ରୁହ।
ରାଜ, ଲାଗୁଛି କେହି ଆସିଛନ୍ତି। ମୁଁ ତମକୁ ଟିକେ ପରେ ଫୋନ କରୁଛି। ହଁ, ବାଏ।
ସଜନୀ ଜାନି ଜମା।
ହାଉ ସୁଇଟ୍। ଏବେ
ଏବେ ସେଇଠି ଠିଆ ହେଇଯାଅ।
ରାଜ, ମୁଁ ତମକୁ ପରେ ଫୋନ କରୁଛି।
ଆଚ୍ଛା ଶୁଣ ତ।
ହଁ, କୁହ।
କାଲି ତମକୁ ବଡ ବାବୁଙ୍କ ଘରକୁ ଆସିବାକୁ ପଡିବ, ମଙ୍ଗଳସୂତ୍ର ବାଛିବାକୁ ହବ।
ଠିକ ଅଛି, ମୋର ମନେ ଅଛି। Okay, bye.
Bye.
ପାଗଳ କୋଟିକାର।
କଳା ଯାଦୁ କରିବା ପାଇଁ ଏଠିକି ଆସିଛ? ହଁ, ମୁଁ ତମକୁ ଛାଡ଼ିବିନି। ସତ ସତ କୁହ, ତମକୁ ଏଇଠି କିଏ ପଠେଇଛି ନହେଲେ।
ପ୍ରିୟା। ପ୍ରିୟା, ଛାଡ଼ ୟାଙ୍କୁ। ଇଏ ତୁ କଣ କରୁଛୁ?
କିନ୍ତୁ ନନ୍ଦିନୀ, ଇଏ ଗୋଟେ ଅଜଣା ମହିଳା, ଆଉ ଏଇଠିକି କଳା ଯାଦୁ ତନ୍ତ୍ର ମନ୍ତ୍ର କେଜାଣି କଣ କରିବା ପାଇଁ ଆସିଛି।
କଳା ଯାଦୁ?
ନା, ଇଏ ଭୁଲ ବୁଝୁଛି।
ଆଚ୍ଛା, ତ ଏସବୁ କଣ?
ଇଏ ସବୁ କଳା ଯାଦୁ ନୁହେଁ ଝିଅ। ମୁଁ ତ ଏ ଘରକୁ ଖରାପ ନଜରରୁ ବଞ୍ଚେଇବାକୁ ଚାହୁଁଛି। ନନ୍ଦିନୀ, କାଲି ରାତିରେ ନିଜକୁ ମୋ ଝିଅ ବୋଲି କହିଲ ନା? ମତେ ଏ ଘରେ ସାହାରା ଦେଲ, ତ ମୁଁ ଏମିତି କେମିତି ଭାବିବି? ମୁଁ ଏ ଘରକୁ ଭଲ ପାଇଗଲିଣି, ନିଜର ପରି ଲାଗୁଛି। ସେଥିପାଇଁ ମୁଁ ଭାବିଲି କି ଏ ଘରକୁ ଖରାପ ନଜରରୁ ବଞ୍ଚେଇବି। ମୁଁ ଜାଣିଛି ଆଜିକାଲିର ପିଲା ଏସବୁ କଥା ଉପରେ ବିଶ୍ୱାସ କରନ୍ତିନି। ମୋ ଝିଅ ବି ମାନେନି। କିନ୍ତୁ ତମକୁ ବିଶ୍ୱାସ ହଉନି ନା? ମୁଁ ତମକୁ ବିଶ୍ୱାସ କରେଇବି। ଆସ ମୋ ସାଙ୍ଗରେ। ଏଇ ଦେଖ, ମହାଦେବଙ୍କ ଫଟୋ ବଙ୍କା ହେଇଯାଇଛି। ଏଇଟା ଖରାପ ନଜରର ଫଳ। ତମକୁ ବିଶ୍ୱାସ ହଉନି? ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଦେଖ, ଯଦି କବାଟରେ ଲାଗିଥିବା ଫୁଲ ଏଭଳିଆ ପଡ଼ିଯାଏ ତ ତାକୁ କ'ଣ କହିବ? ନଜର ହିଁ କହିବ ନା? କଥା କ'ଣ କି ମୋରି ଭୁଲ, ମୁଁ ତମ ଦି ଜଣଙ୍କୁ କହିକି କରିବାର ଥିଲା। ସରି, ମୁଁ ଯାଉଛି।
ଆରେ ଆଣ୍ଟି, ଆପଣ କୁଆଡ଼େ ଯାଉଛନ୍ତି? ଭୁଲ ତ ଆମ ଦ୍ୱାରା ହେଇଛି। ଜଣେ ମାଙ୍କ ସ୍ନେହ ଉପରେ, ତାଙ୍କ ଚିନ୍ତା ଉପରେ ଆମେ ସନ୍ଦେହ କରିଛୁ। ପ୍ରିୟା, ଇଏ କାଞ୍ଚନ ଆଣ୍ଟି, ଆଉ ୟାଙ୍କୁ ମୁଁ କାଲି ରାତିରେ ଏଠିକି ଆଣିଥିଲି। କାଞ୍ଚନ ଆଣ୍ଟି, ପ୍ରିୟା ତରଫରୁ ମୁଁ ଦୁଇ ହାତ ଯୋଡ଼ିକି ଆପଣଙ୍କୁ କ୍ଷମା ମାଗୁଛି।
ଆରେ ଇଏ କ'ଣ କରୁଛ ତମେ?
ଆଣ୍ଟି, ମୁଁ ବି ବହୁତ ଲଜ୍ଜିତ।
ତୁମେ ଦୁଇ ଜଣ କ'ଣ କରୁଛ?
ମତେ ତ ଏଇଆ ଲାଗିଲା ଯେ ଆମ ଦୁହିଁଙ୍କୁ ଆଜି ଜଣେ ମା ମିଳିଯାଇଛନ୍ତି।
ମା?
ଆଉ ହଁ ଆଣ୍ଟି, ଆଉ ସେମିତିରେ ବି 3 ଦିନ ପରେ ଏମିତିରେ ବି ନନ୍ଦିନୀର ବାହାଘର, ଆଉ ଗୋଟେ ବାହାଘରରେ ମାର ଆଶୀର୍ବାଦ ଥିବା ବହୁତ ଜରୁରୀ ହେଇଥାଏ। ସେୟା ନା ନନ୍ଦିନୀ?
ତମ ବାହାଘର ଅଛି?
ଆଜ୍ଞା।
ସେଥିପାଇଁ ମୁଁ ଭାବୁଛି ମୁହଁରେ ଏତେ ସୁନ୍ଦରତା କେମିତି ଅଛି, ଆଖିରେ ଏତେ ଚମକ ଅଛି। ଏବେଠୁ ଏ ଘରର ଆଉ ଏ ଦୁଇ ଝିଅଙ୍କର ରକ୍ଷା ଏ ମା କରିବ, ଆଉ ମୁଁ ଥିବା ଯାଏ ଏ ଘରକୁ ଆଉ ତମ ଦୁଇ ଜଣଙ୍କୁ କାହାର ନଜର ଲାଗିବନି।
3 ଦିନ ପରେ ମୁହୂର୍ତ୍ତ ବାହାରିଛି, ଏଇଟା ବହୁତ ବଢିଆ ଖବର। କଂଗ୍ରାଚୁଲେସନ।
ବଡ଼ବାବୁ, ମୁଁ ବାହାଘରର ସବୁ ବ୍ୟବସ୍ଥା ଆରମ୍ଭ କରିଦେଇଛି। ଆପଣଙ୍କୁ ଜଲ୍ଦି ସବୁ ଡିଟେଲ୍ସ ଦେଇଦେବି।
ଆରେ ଡିଟେଲ ମୁଁ ତମକୁ ଦଉଛି। ରାଜ ଆଉ ନନ୍ଦିନୀର ସବୁ ଫଙ୍କସନ ଆଉ ତାର ସବୁ ପରମ୍ପରା ଏଇ ଆନନ୍ଦ ମେନସନରେ ହବ।
ଆରେ ହଁ ମୀନା, ଆମେ ନା ଘରକୁ ବହୁତ ଭଲ ଭାବରେ ସଜେଇବୁ। ହଁ, କିନ୍ତୁ ହଁ, ସବୁ ଜିନିଷ ଏତେ ସ୍ପିଡ ଆଉ ଜଲ୍ଦିରେ ହଉଛି ନା, ବାସ୍ ଖାଲି ଏଇଟା ହିଁ ଟେନସନ କି ସବୁ କାମ ହବ କେମିତି।
ଦେଖିଲେ କଣ କରିବ ମଣିଷ ସେଥିରେ? ଆରେ ନୈନା ରାଣୀ, ତମେ ଟେନସନ ନିଅନି ଜମାରୁ, ମୁଁ ଅଛି ନା ଟେନସନ ନେବା ପାଇଁ। ଆଉ ଭାଇନା, ଏମିତିଆ ବ୍ୟାଣ୍ଡ ବାଜା ଆଉ ଖାଇବା ପିଇବାର ବ୍ୟବସ୍ଥା କରିବି ନା, ତମେ ଦେଖିକି ରହିଯିବ। ଆଉ ବରଯାତ୍ରୀ ଆଙ୍ଗୁଠି ଚାଟି ଚାଟିକି ଚାଟି ଚାଟିକି ଖାଇବେ।
ହଁ, କିନ୍ତୁ ଅନ୍ୟମାନଙ୍କୁ ବି ଖାଇବାକୁ ଦବ ନା ନିଜେ ଖାଲି ଆଙ୍ଗୁଠି ଚାଟିକି ରହିଯିବ? ଭୋଲା, ଏ ମିଠା ସମସ୍ତଙ୍କୁ ଦେଇଦିଅ। ଆଚ୍ଛା ରାଜ, ବାହାଘର ବହୁତ କମ ଦିନ ଅଛି, ତୁ ଗୋଟେ କାମ କର, ତୁ ନନ୍ଦିନୀକୁ ସହର ନେଇଯା ଆଉ ତାକୁ ଯାହା ବି ପସନ୍ଦ ଆସୁଛି କରିଦେ। ମୁଁ ମୋର କାର୍ଡଟା ଦେଇଦେଉଛି, ନେ।
ବଡ଼ ବାବୁ, ଏ ପ୍ରେମ ଆଉ ସମ୍ମାନ ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କିନ୍ତୁ ମୁଁ ଆପଣଙ୍କ ଠାରୁ ଏ କାର୍ଡ ନେଇପାରିବିନି।
କ'ଣ ହେଲା ବାବା? ପୁଅ କହିଛି ନା, ମୁଁ ଗୋଟେ ବାପା ହିସାବରେ ନିଜ ପୁଅ ଉପରେ କ'ଣ ଖର୍ଚ୍ଚ କରିପାରିବିନି?
ବଡ଼ ବାବୁ, ଏଇଟା ଆପଣଙ୍କର ବଡ଼ ପଣିଆ, କିନ୍ତୁ ଯଦି ଆପଣଙ୍କୁ ମତେ ଆଉ ନନ୍ଦିନୀକୁ କିଛି ଦବାର ଅଛି ତ ଆପଣଙ୍କ ପ୍ରେମ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ରହିଲା ସପିଂ କରିବା କଥା, ତ ମୁଁ ନନ୍ଦିନୀକୁ ସପିଂ କରାଇଦେବି, ଆଉ ମୋର ପୁରା ବିଶ୍ୱାସ ଅଛି ନନ୍ଦିନୀ ସେଥିରେ ବହୁତ ଖୁସି ହେବେ।
ତୋର ଏଇ କଥାଟା ମୋତେ ବହୁତ ପସନ୍ଦ ଲାଗେ। ସାବାସ।
ମୋ ବିଷୟରେ ନହେଲେ ନାହିଁ, ନିଜ ମା ବାପାଙ୍କ କଥା ତ ଟିକେ ଭାବ। ସେ ଦି ଜଣଙ୍କ ହୃଦୟ ଭାଙ୍ଗିଯିବ ରାଜ ବାବୁ। ଆଉ
ଏ ଯୋଉ ନନ୍ଦିନୀ ମ୍ୟାଡାମ ନା, ମୁଁ ୟାଙ୍କୁ ବହୁତ ଭଲ ପାଏ।
ମୁଁ ତୋ ପାଇଁ ଆଉ ନନ୍ଦିନୀ ପାଇଁ ବହୁତ ଖୁସି ଅଛି। ଦୁଇ ପିଲାଙ୍କର ବାହାଘର ବ୍ୟବସ୍ଥା କର ଜଲ୍ଦି।
କେତେ ଥର ମତେ ସେ ଶିବାନୀ ଠାରୁ ହାରିବାକୁ ପଡିବ? କେତେ ଥର, କେତେ ଥର ସେ ମୋ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରି ମୋ ଆଖି ସାମ୍ନାରୁ ପଳେଇ ଯିବ? କେତେ ଥର, କେତେ ଥର, କେତେ ଥର, କେତେ ଥର?
ମାନି ପାରିବି ନାହିଁ। କିଏ ଆସି ଧରିବ ମୋ ହାତ? କାହା ହାତ ଧରିକି ମୁଁ ଜିତି ଯାଇପାରିବି? କିଏ? କିଏ? କିଏ କରିବ ମତେ ସାହାଯ୍ୟ? କିଏ? କିଏ?
ଆଜି ଆନନ୍ଦ ଠାକୁରଙ୍କ କ୍ରେଡିଟ୍ କାର୍ଡ ୟୁଜ୍ ନ କରି ତମେ ନିଜ ସମ୍ମାନ ମୋ ଆଖିରେ ଆହୁରି ବଢ଼େଇ ଦେଇଛ। I am so proud of you. ମୁଁ ଆଉ ଗୋଟେ କଥା କହିବି, ମତେ ପଇସା, ଗାଡ଼ି, ଘର, ମହଲ ଏସବୁର କୌଣସି ଆବଶ୍ୟକତା ନାହିଁ। ମତେ ତ କେବଳ ଗୋଟେ ଭଲ ପାଉଥିବା ଫ୍ୟାମିଲି ଦରକାର ଥିଲା, ଯାହା ମତେ ତମ ଫ୍ୟାମିଲିରୁ ମିଳିଯାଇଛି।
ତମେ ନା ମୋ ମା ବାପାଙ୍କର ସବୁଠୁ ବଡ଼ ଚିନ୍ତା ଦୂର କରିଦେଇଛ। ତାଙ୍କୁ ସବୁବେଳେ ଲାଗୁଥିଲା କି ଏତେ ବଡ଼ ଘରେ ରହୁଥିବା ଝିଅ କେମିତି ଆମ ଛୋଟିଆ ଘରେ ରହିବ।
ଘରର ମାପ ସେଠି ରହୁଥିବା ଲୋକଙ୍କ ହୃଦୟର ମାପରୁ ଜଣାପଡ଼ିଥାଏ, ଆଉ ଏଇ ହିସାବରେ ତମ ଘର ତ ସବୁଠାରୁ ସୁନ୍ଦର ଆଉ ସବୁଠାରୁ ବଡ଼।
ଜଣା ନାହିଁ କେମିତି ତମେ ମୋ ଭାଗ୍ୟକୁ ଆସିଲ ନନ୍ଦିନୀ, କିନ୍ତୁ ସେ ବଜରଙ୍ଗବାଲିଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ହବ।
ଆରେ ଆରାମରେ।
ନନ୍ଦିନୀ, ଆଜି ମୁଁ ନା ବହୁତ ଖୁସି, ଆଉ ଇଏ ସବୁ କେବଳ ଆଉ କେବଳ ତମରି ପାଇଁ। I love you Nandini.
ଆନନ୍ଦ, ଏ ମଣି ବହୁତ ଶୀଘ୍ର ତୋର ହବାକୁ ଯାଉଛି। ତୋର ଅମର ହବାର ସମୟ ବହୁତ ନିକଟରେ।
ମୁଁ ରେଡି ଅଛି।
କାଲି ରାତି ପୂର୍ବରୁ ତତେ ଏ କାମ କରିବାକୁ ପଡ଼ିବ।
ଆଜ୍ଞା ଦିଅନ୍ତୁ, ମତେ କ'ଣ କରିବାକୁ ପଡ଼ିବ। ଆପଣଙ୍କ ଇଚ୍ଛା ଅନୁସାରେ ଏ କାର୍ଯ୍ୟ ଆଜି ରାତିରୁ ହିଁ ଆରମ୍ଭ କରିଦେବି।
ରାଜ, ସେଠି ଜଣେ କେହି ଅଛନ୍ତି।
କିନ୍ତୁ ସେ ରୋଡ ଉପରେ କାହିଁକି ଚାଲୁଛି?
ବ୍ରେକ୍ ମାର।
ନନ୍ଦିନୀ, ମୁଁ ବ୍ରେକ୍ ମାରୁଛି, କିନ୍ତୁ ବ୍ରେକ୍ ଜମା ବି ଲାଗୁନି।
ଆଣ୍ଟି, ଆପଣ ଠିକ ଅଛନ୍ତି ନା? ରାଜ, ୟାଙ୍କ ମୁଣ୍ଡରୁ ତ ବହୁତ ରକ୍ତ ବାହାରୁଛି। ଜଲ୍ଦି ଯାଇ ଫାଷ୍ଟ ଏଡ୍ ବକ୍ସ ନେଇ ଆସ, ଯାଅ। ରାଜ, ଜଲ୍ଦି। ଆଣ୍ଟି,
ମତେ କ୍ଷମା କରିଦିଅ ଆଣ୍ଟି। ମୁଁ ଗାଡ଼ି ରଖିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଗାଡ଼ି ଜମା ବି ରହିଲାନି। ମତେ ବିଶ୍ୱାସ କରନ୍ତୁ, ମୁଁ ନା ତମକୁ ମାରିବା ପାଇଁ ଜମା ବି ଚାହୁଁନଥିଲି।
ତମକୁ କ୍ଷମା ମାଗିବା କିଛି ଦରକାର ନାହିଁ। ମତେ ଧ୍ୟାନ ରଖିବାର ଥିଲା। ଏମିତିରେ ବି ମୋର ବଞ୍ଚିବାର ଅଧିକାର ନାହିଁ, ମତେ ମରିଯିବାର ଥିଲା।
କିନ୍ତୁ କଣ ପାଇଁ ଆଣ୍ଟି? ଏମିତି କଣ ହେଇଛି?
ଯୋଉ ମାକୁ ତା ପୁଅ ଘରୁ ବାହାର କରିଦେଇଥିବ, ତା ପାଖରେ ମରିଯିବା ଛଡ଼ା ଆଉ କିଛି ରାସ୍ତା ବି ତ ନଥାଏ।
ଆପଣ ମୋ ସହିତ ଚାଲନ୍ତୁ।
ନା ନା, ମୁଁ ଠିକ ଅଛି। ବହୁତ ଭାଗ୍ୟବାନ ହେଇଥିବ ସେ ପରିବାର, ଯୋଉ ପରିବାରକୁ ତମେ ବୋହୂ ହେଇକି ଯିବ। କେତେ ଭଲ ଶିକ୍ଷା ଦେଇଛନ୍ତି ତମ ମା।
ଆପଣ ଜାଣିଛନ୍ତି, ମୋ ମା ଆଉ ଗୋଟେ କଥା ବି ଶିଖେଇଛନ୍ତି, ଯଦି ଭଗବାନ ଆମର ଗୋଟେ ରାସ୍ତା ବନ୍ଦ କରିଦେଇଥାନ୍ତି, ତାହେଲେ ଆଉ ଗୋଟେ ରାସ୍ତା ବି ଖୋଲି ଦେଇଥାନ୍ତି। କଣ ହେଲା ସେଠୁ ଆପଣଙ୍କ ପୁଅ ଆପଣଙ୍କୁ ଛାଡ଼ି ଦେଇଛି, କିନ୍ତୁ ଏ ଦୁନିଆରେ ଆପଣଙ୍କ ପାଇଁ ଆଉ କେହି ବି ଅଛନ୍ତି, ଆପଣଙ୍କ ଝିଅ।
ଝିଅ? ମୋ ଝିଅ?
ଆଜ୍ଞା ହଁ, ମୁଁ ଆପଣଙ୍କ ଝିଅ। ଆସନ୍ତୁ, ଆପଣ ମୋ ସହିତ ମୋ ଘରକୁ ଚାଲନ୍ତୁ।
ନା ନା, ଏବେ ମୁଁ ଯାଉଛି।
ଦେଖନ୍ତୁ ଆଣ୍ଟି, ନନ୍ଦିନୀ ଏକଦମ ଠିକ କଥା କହୁଛନ୍ତି। ଯଦି ତମେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବନି ନା, ମୁଁ ତ ଭାବିବି ତମେ ଜମା ମତେ କ୍ଷମା କଲନି।
ନା ନା, ଏମିତି କିଛି କଥା ନାହିଁ।
ୟାର ଅର୍ଥ ଆପଣ ଆସୁଛନ୍ତି, ସେୟା ନା?
ଏମିତି ପ୍ରେମକୁ ଧକ୍କା ମାରିବା ପାଇଁ କଲିଜା ନାହିଁ ମୋ ପାଖେ। ତମକୁ ଦେଖି ଆଉ ଥରେ ମାର ମମତା ଆସିଗଲା।
ଆସନ୍ତୁ। ଆଚ୍ଛା ଆଣ୍ଟି, ଆପଣଙ୍କର ନାଁ କଣ?
ମୋ ନାଁ କାଞ୍ଚନ।
ଓକେ।
ଏଇ ନିଅ ମୋ ରାଣୀ, ଆସିଗଲା ତମ ମହଲ।
ରାଜ, ମୁଁ ଆଣ୍ଟିଙ୍କୁ ଘରକୁ ଆଣି ଠିକ୍ କରିଛି ତ?
ମୁଁ କେବଳ ଗୋଟିଏ କଥା ହିଁ ଜାଣିଛି, ଯଦି ସତ ମନରେ କାହାର ସାହାଯ୍ୟ କରାଯାଏ ନା, ତ ମହାଦେବ ସବୁ ଅସୁବିଧାରୁ ତାଙ୍କୁ ବଞ୍ଚାନ୍ତି। ତମେ ନିଶ୍ଚିନ୍ତ ରୁହ।
ଠିକ୍ ଅଛି।
ଆସନ୍ତୁ ଆଣ୍ଟି। ଆଚ୍ଛା ଆଣ୍ଟି, ମୁଁ ଆସୁଛି।
Good night.
Good night.
ଆସନ୍ତୁ। କଣ ହେଲା ଆଣ୍ଟି?
ନାଇଁ, ଏଇଟା ତମ ଘର?
ଆଜ୍ଞା ଆଣ୍ଟି, ଆପଣଙ୍କୁ ଭଲ ଲାଗିଲା?
ବହୁତ ସୁନ୍ଦର ଘର।
ଆସନ୍ତୁ ନା। ଆସନ୍ତୁ ଆଣ୍ଟି, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ ଦେଖାଇ ଦଉଛି।
ହେ ଭଗବାନ, ଏତେ କମ ସମୟ ଅଛି ଆଉ କାମ ଏତେ ଖେଳେଇ ହେଇକି ପଡ଼ିଛି।
ଆରେ ମା, କଣ ପାଇଁ ଟେନସନ ନଉଛ? ମୁଁ ଅଛି ନା, ମତେ କୁହ, ମୁଁ କରିଦେବି।
ହଁ ତ ଲେଖେ, ମିଠା ଦୋକାନ ଠାରୁ ମିଠା ମଗେଇବାର ଅଛି। ଆଉ ହଁ, ନନ୍ଦିନୀ ପାଇଁ 11ଟା ଶାଢ଼ୀ ଆଉ ମେକଅପ୍ ବି।
ଆରେ ମା, ନନ୍ଦିନୀକୁ ମେକଅପ୍ କଣ ଦରକାର ଯେ? ସେ ତ ଏମିତିରେ ବି ବହୁତ ସୁନ୍ଦର।
ଆରେ ମେକଅପ୍ ତୋ ପାଇଁ ମଗଉଛି, ଯାହାଦ୍ୱାରା ତୁ ତା ସମାନ ଲାଗିବୁ। ଆଉ ହଁ, ରଙ୍ଗ କରିବା ପାଇଁ ସେ ଲୋକକୁ ଡାକିଦେ। ଭାବୁଛି ତୋ ରୁମ୍ ଆଉ ଥରେ ରଙ୍ଗ କରିଦେବି।
ଆରେ ଭାବୁଛ କଣ ପାଇଁ? କରିଦେବି ନା, ମୁଁ ରଙ୍ଗ କରିଦେବି।
ତୁ? ଆରେ ତୁ ବର, ବରର ଭାଇ ନୁହଁ, ଏଇଠୁ ସେଠିକି ବୁଲୁଥିବୁ, କିଛି ବି କହିଦେଉଛି।
ଆରେ କଣ ପାଇଁ ପାଟି କରୁଛ ତମେ? ତମ ଶବ୍ଦ ବାହାର ପର୍ଯ୍ୟନ୍ତ ଆସୁଛି।
କିନ୍ତୁ ତମ କାନରେ ତ ପଡିନଥିବ। ଆରେ 3 ଦିନ ହେଲାଣି ଏତେ କାମ କରୁଛି, ଗୋଟେ ବି କାମ କରିଛ?
ତମ କଥା ତ କହିପାରିବିନି, କିନ୍ତୁ ମୁଁ ମୋର ସବୁ କାମ କରିଛି।
ନିଜ କାମ?
ଯେମିତି ବାହାଘର ପାଇଁ ଲଡୁ, ବୋହୂ ପାଇଁ 11ଟା ଶାଢୀ, ତାର ମେକଅପ୍, ଆଉ ଏଇଟା ବୋହୂର ଅତି ପ୍ରିୟ ଶାଶୁଙ୍କ ପାଇଁ ସଲମା ତାରାପକା ଶାଢୀ।
ଆରେ, ତମେ ଗୋଟେ କଥା ତ ଭୁଲି ଯାଇଛ।
କଣ?
ନନ୍ଦିନୀର ମଙ୍ଗଳସୂତ୍ର।
ଆରେ ହଁ, ସେଇଟା ତ ମୁଁ ଭୁଲିଗଲି।
କିନ୍ତୁ ମୁଁ ଭୁଲିନି। ଆରେ, ନୀଲମ ମ୍ୟାଡାମ ଘରକୁ ବଣିଆ ଡାକି ଦେଇଛନ୍ତି, ସେ ବହୁତ ଗୁଡେ ଡିଜାଇନ ଆଣିବ। ଆରେ ହଁ ରାଜ, ତୁ ନନ୍ଦିନୀକୁ କହିଦେବୁ ସେ ସେଠିକି କାଲି ଆସିବ, ମଙ୍ଗଳସୂତ୍ର ଚଏସ୍ କରିଦବ ସିଏ।
ଶୁଭ କାମରେ ଡେରି କଣ ପାଇଁ? ନିଅ, ମୁଁ ଏବେ ଫୋନ କରିଦଉଛି।
ଆରେ ଆରେ, ଫୋନ କରିବାର ସୁଯୋଗ କଣ ମିଳିଲା? ପକ୍ଷୀ ଏବେଠୁ ଉଡ଼ିବାକୁ ଲାଗିଲାଣି।
ଆଉ କଣ ହେବିନି ନା କଣ? ଏମିତିରେ ବି ତ ତମେ ମତେ ପିଞ୍ଜରାରେ ପକେଇବାକୁ ହିଁ ଯାଉଛ ନା।
ଇଏ ଏଇ ସମୟରେ କିଚେନ୍ ଆଡ଼କୁ କିଏ ଯାଉଛି? ନନ୍ଦିନୀ ତ ସକାଳୁ ତଳକୁ ବି ଆସିନି। ଏ ମହିଳା ଜଣକ କିଏ? ଆଉ ଇଏ ଏଇ ସମୟରେ ଆମ କିଚେନରେ କ'ଣ କରୁଛି? ସୋରିଷ ଆଉ ନାଲି ଲଙ୍କା? ଏ ମହିଳା ତାନ୍ତ୍ରିକ ଆଉ ନୁହଁ ତ? ଆଉ ୟାର ସାହସ କେମିତି ହେଲା ଆମ କିଚେନକୁ ଆସିକି ଏସବୁ କରିବା ପାଇଁ? ଏ ମହିଳା ଜଣକ କିଏ ଆଉ କ'ଣ ଚାହୁଁଛି?
ଗୋଟେ କଥା ପଚାରିବି?
ହଁ, ପଚାର।
ସତ କହିବ ତ? ତମେ ମୋ ବିଷୟରେ କଣ ଭାବୁଥିଲ କହିଲ?
ଏକ୍ସକ୍ୟୁଜ ମି, ମୋ ପାଖରେ ଏତେ ସମୟ ନାହିଁ ଯେ ମୁଁ କାହା ବିଷୟରେ ଭାବିବି। ଆଉ ହଁ, ତମର ଜାଣିବା ପାଇଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। 3 ଦିନ ପରେ ମୋର ବାହାଘର ଅଛି ଆଉ ମୋ ପାଖରେ ବହୁତ ଗୁଡେ କାମ ଅଛି।
ବାह ଝିଅ, ମାନେ ବାହାଘରର ଚିନ୍ତା, ଯାହା ସହିତ ବାହାଘର ହବ ତା ଚିନ୍ତା ନାହିଁ। ଏମିତିରେ ନନ୍ଦିନୀ, ଗୋଟେ କଥା ପଚାରିବି?
ହୁଁ।
ମତେ ନା ଆଉ ଜମା ଅପେକ୍ଷା କରିବାକୁ ଭଲ ଲାଗୁନି। ଏଇ 3 ଦିନ ନା 3 ବର୍ଷ ଭଳିଆ ଫିଲ୍ ହଉଛି।
ଓହୋ, ତାହେଲେ ବାବୁ ଏତେ ବ୍ୟସ୍ତ ହଉଛନ୍ତି।
ବ୍ୟସ୍ତତା, ଦିୱାନା, ଫିତୁର, ଯାହା କହିବାର ଅଛି କୁହ। ଏବେ ତ ମୁଁ କେବଳ ସେଇ ସମୟକୁ ଅପେକ୍ଷା କରୁଛି ଯେତେବେଳେ ତମେ ନାଲି ଶାଢୀ ପିନ୍ଧିକି, ମଥାରେ ବିନ୍ଦି ଲଗେଇକି, ଆଖିରେ କଜଳ ସଜେଇକି, ମୋ ନାଁରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିକି ମୋ ସାମ୍ନାକୁ ଆସିବ। ଆଉ ତାପରେ ଆମେ ଦି ଜଣ ସବୁଦିନ ପାଇଁ 7 ଜନ୍ମର ସାଥୀ ହେଇଯିବା, ରାଜ ଆଉ ନନ୍ଦିନୀ।
ରାଜ, ମୁଁ ବି ଗୋଟେ କଥା କହିବି। ଏବେ ତ ଅପେକ୍ଷା ମୁଁ ମଧ୍ୟ କରିପାରୁନି। ମୁଁ ବି ସବୁଦିନ ଏଇ ସ୍ୱପ୍ନ ଦେଖୁଛି ଯେ ତମେ ଆଉ ମୁଁ କେବେ ଏକ ହବା।
ଆହା, ଏବେ କିଏ ଗୋଟେ କହୁଥିଲା କି କାହା ପାଖରେ ଜମା ବି ଟାଇମ ନାହିଁ ବୋଲି।
ରାଜ।
ହାଏ, ଆଉ ଥରେ ଡାକ ନା ମୋ ନା। ତମ ପାଟିରୁ ମୋ ନା ବହୁତ ଭଲ ଲାଗୁଛି।
ରୁହ।
ରାଜ, ଲାଗୁଛି କେହି ଆସିଛନ୍ତି। ମୁଁ ତମକୁ ଟିକେ ପରେ ଫୋନ କରୁଛି। ହଁ, ବାଏ।
ସଜନୀ ଜାନି ଜମା।
ହାଉ ସୁଇଟ୍। ଏବେ
ଏବେ ସେଇଠି ଠିଆ ହେଇଯାଅ।
ରାଜ, ମୁଁ ତମକୁ ପରେ ଫୋନ କରୁଛି।
ଆଚ୍ଛା ଶୁଣ ତ।
ହଁ, କୁହ।
କାଲି ତମକୁ ବଡ ବାବୁଙ୍କ ଘରକୁ ଆସିବାକୁ ପଡିବ, ମଙ୍ଗଳସୂତ୍ର ବାଛିବାକୁ ହବ।
ଠିକ ଅଛି, ମୋର ମନେ ଅଛି। Okay, bye.
Bye.
ପାଗଳ କୋଟିକାର।
କଳା ଯାଦୁ କରିବା ପାଇଁ ଏଠିକି ଆସିଛ? ହଁ, ମୁଁ ତମକୁ ଛାଡ଼ିବିନି। ସତ ସତ କୁହ, ତମକୁ ଏଇଠି କିଏ ପଠେଇଛି ନହେଲେ।
ପ୍ରିୟା।
ପ୍ରିୟା, ଛାଡ଼ ୟାଙ୍କୁ, ଇଏ ତୁ କଣ କରୁଛୁ?
କିନ୍ତୁ ନନ୍ଦିନୀ, ଇଏ ଗୋଟେ ଅଜଣା ମହିଳା, ଆଉ ଏଇଠିକି କଳା ଯାଦୁ ତନ୍ତ୍ର ମନ୍ତ୍ର କେଜାଣି କଣ କରିବା ପାଇଁ ଆସିଛି।
କଳା ଯାଦୁ?
ନା, ଇଏ ଭୁଲ ବୁଝୁଛି।
ଆଚ୍ଛା, ତ ଏସବୁ କଣ?
ଇଏ ସବୁ କଳା ଯାଦୁ ନୁହେଁ ଝିଅ, ମୁଁ ତ ଏ ଘରକୁ ଖରାପ ନଜରରୁ ବଞ୍ଚାଇବାକୁ ଚାହୁଁଛି। ନନ୍ଦିନୀ, କାଲି ରାତିରେ ନିଜକୁ ମୋ ଝିଅ ବୋଲି କହିଲ ନା, ମତେ ଏ ଘରେ ସାହାରା ଦେଲ, ତ ମୁଁ ଏମିତି କେମିତି ଭାବିବି? ମୁଁ ଏ ଘରକୁ ଭଲ ପାଇଗଲିଣି, ନିଜର ପରି ଲାଗୁଛି। ସେଥିପାଇଁ ମୁଁ ଭାବିଲି କି ଏ ଘରକୁ ଖରାପ ନଜରରୁ ବଞ୍ଚେଇବି। ମୁଁ ଜାଣିଛି ଆଜିକାଲିର ପିଲା ଏସବୁ କଥା ଉପରେ ବିଶ୍ୱାସ କରନ୍ତିନି, ମୋ ଝିଅ ବି ମାନେନି। କିନ୍ତୁ ତମକୁ ବିଶ୍ୱାସ ହଉନି ନା? ମୁଁ ତମକୁ ବିଶ୍ୱାସ କରେଇବି, ଆସ ମୋ ସାଙ୍ଗରେ। ଏଇ ଦେଖ, ମହାଦେବଙ୍କ ଫଟୋ ବଙ୍କା ହେଇଯାଇଛି। ଏଇଟା ଖରାପ ନଜରର ଫଳ। ତମକୁ ବିଶ୍ୱାସ ହଉନି? ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଦେଖ, ଯଦି କବାଟରେ ଲାଗିଥିବା ଫୁଲ ଏଭଳିଆ ପଡ଼ିଯାଏ ତ ତାକୁ କଣ କହିବ? ନଜର ହିଁ କହିବ ନା? କଥା କଣ କି ମୋରି ଭୁଲ, ମୁଁ ତମ ଦି ଜଣଙ୍କୁ କହିକି କରିବାର ଥିଲା। ସରି, ମୁଁ ଯାଉଛି।
ଆରେ ଆଣ୍ଟି, ଆପଣ କୁଆଡ଼େ ଯାଉଛନ୍ତି? ଭୁଲ ତ ଆମ ଦ୍ୱାରା ହେଇଛି। ଜଣେ ମାଙ୍କ ସ୍ନେହ ଉପରେ, ତାଙ୍କ ଚିନ୍ତା ଉପରେ ଆମେ ସନ୍ଦେହ କରିଛୁ। ପ୍ରିୟା, ଇଏ କାଞ୍ଚନ ଆଣ୍ଟି, ଆଉ ୟାଙ୍କୁ ମୁଁ କାଲି ରାତିରେ ଏଠିକି ଆଣିଥିଲି। କାଞ୍ଚନ ଆଣ୍ଟି, ପ୍ରିୟା ତରଫରୁ ମୁଁ ଦୁଇ ହାତ ଯୋଡ଼ିକି ଆପଣଙ୍କୁ କ୍ଷମା ମାଗୁଛି।
ଆରେ ଇଏ କଣ କରୁଛ ତମେ?
ଆଣ୍ଟି, ମୁଁ ବି ବହୁତ ଲଜ୍ଜିତ।
ତୁମେ ଦୁଇ ଜଣ କଣ କରୁଛ?
ମତେ ତ ଏଇଆ ଲାଗିଲା ଯେ ଆମ ଦୁହିଁଙ୍କୁ ଆଜି ଜଣେ ମା ମିଳିଯାଇଛନ୍ତି।
ମା?
ଆଉ ହଁ ଆଣ୍ଟି, ଆଉ ସେମିତିରେ ବି 3 ଦିନ ପରେ ଏମିତିରେ ବି ନନ୍ଦିନୀର ବାହାଘର, ଆଉ ଗୋଟେ ବାହାଘରରେ ମାର ଆଶୀର୍ବାଦ ଥିବା ବହୁତ ଜରୁରୀ ହେଇଥାଏ, ସେୟା ନା ନନ୍ଦିନୀ?
ତମ ବାହାଘର ଅଛି?
ଆଜ୍ଞା।
ସେଥିପାଇଁ ମୁଁ ଭାବୁଛି ମୁହଁରେ ଏତେ ସୁନ୍ଦରତା କେମିତି ଅଛି, ଆଖିରେ ଏତେ ଚମକ ଅଛି। ଏବେଠୁ ଏ ଘରର ଆଉ ଏ ଦୁଇ ଝିଅଙ୍କର ରକ୍ଷା ଏ ମା କରିବ, ଆଉ ମୁଁ ଥିବା ଯାଏ ଏ ଘରକୁ ଆଉ ତମ ଦୁଇ ଜଣଙ୍କୁ କାହାର ନଜର ଲାଗିବନି।